ଆଲୋଚନା ପାଇଁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ବିଶ୍ୱାଳଙ୍କ ସହିତ ଆପଣ ଅତି ନିକଟରୁ କାମ କରିଛନ୍ତି। ସାର୍, ଆଜି ତାଙ୍କ ଦେହାନ୍ତରେ କ'ଣ କହିବା ପାଇଁ ଚାହିଁବେ?
ହେମାନନ୍ଦ ବାବୁ ଖାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଥର ହେଇନଥିଲେ, ସେ ଜଣେ ବିଶିଷ୍ଟ ଆଦିବାସୀ ନେତା ଓଡ଼ିଶାର ଏବଂ ସାରା ଓଡ଼ିଶାରେ ପରିଚିତ ଥିଲେ। ବହୁ ସମୟ ଧରିକରି ତାଙ୍କ ସାଙ୍ଗରେ ମୋର କାମ କରିବା ସୁଯୋଗ ମିଳିଥିଲା। ପ୍ରଥମରେ ମୋର ଚିହ୍ନା ପରିଚୟ ହୁଏ 1990 ମସିହାରେ। ପରବର୍ତ୍ତୀ ସମୟରେ ମୁଁ ତାଙ୍କର, ସେ ଯେତେବେଳେ ସରକାର ଥିଲେ ମୁଁ ବିରୋଧୀ ଦଳରେ ଥିଲି, ତାପରେ ଏକା ସାଙ୍ଗରେ କଂଗ୍ରେସରେ ରହିଲୁ। ସବୁବେଳେ ସମ୍ପର୍କ ମୋର ଅତି ମଧୁର ଥିଲା, ଭଲ ଥିଲା ଏବଂ ତାଙ୍କର କର୍ମନିଷ୍ଠା କ୍ୱଚିତ ଦେଖିବାକୁ ମିଳେ ଅନ୍ୟାନ୍ୟ ରାଜନୀତିକ ବ୍ୟକ୍ତି ପାଖରେ। ସେଇଥିପାଇଁ ତାଙ୍କ ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ, ଶୋକ ପ୍ରକାଶ କରୁଛି। ଆଶା କରୁଛି ତାଙ୍କର ପରିବାର ବର୍ଗ ଏ ଅକାଳ ବିୟୋଗରେ ଧୈର୍ଯ୍ୟ ସହିତ ତାକୁ ସାମ୍ନା କରିବେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଗୋଟିଏ ସ୍ମୃତି ଜାଣିବା ପାଇଁ ଚାହିଁବି, କାରଣ ହେମାନନ୍ଦ ବିଶ୍ୱାଳ ସମସ୍ତଙ୍କ ସହିତ ଅତି ବନ୍ଧୁତାର ସହିତ ମିଶୁଥିଲେ, ଆପଣ ମଧ୍ୟ ତାଙ୍କ ସହିତ ମିଶିଛନ୍ତି। କିଛି ସ୍ମୃତି ରହିଛି କି ଯାହା ଆପଣ କହିବା ପାଇଁ ଚାହିଁବେ ଆମକୁ?
ଦେଖନ୍ତୁ, ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପ୍ରଥମ ଗଠନ କରାଗଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଜଣେ ଆଦିବାସୀ ନେତା ଏବଂ ତାଙ୍କ ଚେମ୍ବରରେ ମୁଁ ବସିଥିଲା ବେଳେ ହେମାନନ୍ଦ ବାବୁ ଆସିଥିଲେ। ସେହି ସମୟରେ ଗିରିଧାରୀ ବାବୁ ତାଙ୍କୁ ପଚାରିଥିଲେ, ଯଦିଓ ନରସିଂହ ବାବୁ କଂଗ୍ରେସରେ ଅଛନ୍ତି, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେଲେ କେମିତି ହେବ? ହେମାନନ୍ଦ ବାବୁ ସେହି ସମୟରେ କହିଥିଲେ, ସେ ଯୋଉ ଦଳର ହୁଅନ୍ତୁ, ତାଙ୍କଠୁ ଭଲ ବ୍ୟକ୍ତି ଆଉ ମିଳିବେ ନାହିଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେବା ପାଇଁ ଏବଂ ମୁଁ ଭାବୁଛି ସେ ନିରପେକ୍ଷ ଭାବରେ ତାଙ୍କର କାର୍ଯ୍ୟ କରିବେ। ସେୟା ହିଁ ହେଇଥିଲା। ଆମେ ତିନି ଜଣ ବସିଥିଲୁ ଚେମ୍ବରରେ ଏବଂ ତାପରେ ଗିରିଧାରୀ ବାବୁ ମତେ ନିଯୁକ୍ତି କରିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ। ଏଇଟା ମୁଁ କେବେ ଭୁଲି ପାରିବି ନାହିଁ, କାହିଁକି ଦିଟା ଅଲଗା ଅଲଗା ଦଳରେ ଥାଇକିରି, ପୁଣି ବିରୋଧୀ ଦଳରେ ଥାଇକିରି ମତେ ସେ ସ୍ୱୀକାର ଦେବା, ବିକାଶ ପରିଷଦର ଅଧ୍ୟକ୍ଷ ହେବା, ଏଇଟା କ୍ୱଚିତ ଦେଖିବାକୁ ମିଳେ। ଏବଂ ତା ବାହାରେ ଅନେକ ସାମାଜିକ କାମରେ ମଧ୍ୟ ଆମେ ଏକତ୍ରିତ ହେଇଛୁ, ବହୁତ ଆଲୋଚନା କରିଛୁ।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଆପଣଙ୍କ ସହିତ ହୋଇଥିବା ଏହି ସ୍ମୃତି ଆପଣ କେବେ ଭୁଲି ପାରିବେ ନାହିଁ। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।